ମୋତେ ଲାଗିଲା ଗଛ ସେମାନେ କଥା ବୁଝନ୍ତି। ଏମିତି ବି କେଉଁ ଗଛଟା ଯଦି ଝାଉଁଳି ପଡ଼ିଥିବ, ମୁଁ ଟିକେ ଆଉଁସି ଦେଇକି ତାକୁ ଏମିତି କଥା ହେଇଯାଇଥିବି, ମୋତେ ଲାଗେ ସେମାନେ ସନ୍ଧ୍ୟାବେଳକୁ ପୁରା ତାଜା ହେଇଯାଇଥାନ୍ତି।
ଏଠି ଫୁଲର ସମ୍ଭାର, ଭଳିକି ଭଳି ଫୁଲ, ମନମୁଗ୍ଧକର। ଦେଖିଲେ ଆଖି ଫେରାଇ ନେବାକୁ ଆଦୌ ଇଚ୍ଛା ହେବନି। ଶୀତଋତୁ ଆସିଲେ ଏଇଠି ବୋଧେ ଆସିଆନା ବନାଏ। ଭଳିକି ଭଳି କୋମଳ ସ୍ପର୍ଶରେ, କୁହୁଡ଼ିର ଚାଦରରେ, କାକରର ଟୋପାରେ ଶୀତ ଆଉ ଆଗକୁ ବଢ଼ିବାକୁ ଇଚ୍ଛା କରେନି। ଚୁପ୍ ଚୁପ୍ କଥା ହୁଏ ଫୁଲଙ୍କ ସହ। ସତ କଥା ନୁହେଁ କି, ଗଛକୁ ଶ୍ରଦ୍ଧା କଲେ ଗଛ ବି କଥା କୁହେ ଆଉ ଶୁଣେ। ଝାଉଁଳି ପଡ଼ିଲେ ତାକୁ ଆଉଁସି ଦେଲେ ସେ ପୁଣି ସତେଜ ହୋଇଯାଏ, ଯାହାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ପୁଷ୍ପପ୍ରେମୀ ସୋମା ମିଶ୍ର। ତାଙ୍କର ଏହି ସୁନ୍ଦର ଅଥଚ ନିଆରା ବଗିଚାକୁ ଦେଖିଲେ ସ୍ପଷ୍ଟ ଅନୁଭବ କରିହେବ। ବିଏମ୍ସି ଦ୍ୱାରା ଆୟୋଜିତ ଫୁଲ ଓ ଫଳ ବଗିଚା ପ୍ରତିଯୋଗିତାରେ ଏଥର ପ୍ରଥମ ସ୍ଥାନରେ ରହିଛି ସୋମାଙ୍କ ଆବାସିକ ବଗିଚା।
ଶୀତଦିନ ହେଉଛି ଫୁଲର ଋତୁ ଆଉ ଫୁଲର ବଗିଚା ସମସ୍ତଙ୍କୁ ଏକ ଭିନ୍ନ ଖୁସି ଦେଇଥାଏ। ଆଉ ଏ ବଗିଚା ଯେତେବେଳେ ନିଜ ଅଗଣାରେ ହୁଏ, ନିଜ ପରିଶ୍ରମରେ ଏକ ସୁନ୍ଦର ବଗିଚା ତିଆରି ହୁଏ ଏବଂ ସେ ପରିଶ୍ରମକୁ ସ୍ୱୀକୃତି ଆଉ ସମ୍ମାନ ମିଳେ, ସେ ଖୁସି ଦ୍ୱିଗୁଣିତ ହୋଇଯାଏ।
ଡାଲିଆ, ଜିନିଆ, ଗେଣ୍ଡୁ, ମନ୍ଦାର ସାଙ୍ଗକୁ ଓଡ଼ିଶାର ପାଣିପାଗରେ ହେଉଥିବା ସବୁ ପ୍ରକାର ଫୁଲ ଗଛ ଏହି ବଗିଚାରେ ରହିଛି। ପ୍ରାୟ 30 ପ୍ରକାରର ଫୁଲ ଗଛ, 1000ରୁ ଅଧିକ କୁଣ୍ଡ, ସବୁ କୁଣ୍ଡରେ ଓଡ଼ିଆ ସଂସ୍କୃତିର କଳାକୃତି। ବଗିଚାକୁ ଯଦି କେହି ଖୁବ୍ ଆନମନା କରୁଛି, ତାହା ହେଉଛି ସୁନ୍ଦର ଲ୍ୟାଣ୍ଡସ୍କେପିଂ। ସ୍ୟାଣ୍ଡ ଗାର୍ଡେନରେ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ପଛକୁ ଛଣର ଛୋଟ କୁଡ଼ିଆରେ ଓହଳିଥିବା ଲଣ୍ଠନ ହେଉ କି ରକ୍ ଗାର୍ଡେନ, ସବୁକିଛି ସ୍ୱତନ୍ତ୍ର ପରିପାଟୀରେ ରୂପ ପାଇଛି। Kitchen garden best out of ୱେଷ୍ଟରେ selfie point ଭଳି ବିବିଧତା ବଗିଚାକୁ କରିଛି ମନଲୋଭା। ଗଛ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ବା ଚାରା ଉତ୍ପାଦନ କେନ୍ଦ୍ର ସହିତ ଅର୍କିଡ ପାଇଁ ରହିଛି ସ୍ୱତନ୍ତ୍ର ସେଡ୍। କିଚେନ୍ ଗାର୍ଡେନରେ ଲାଗିଛି କୋଶଳା, ପାଳଙ୍ଗ, ପୁଦିନା, ଧନିଆ ସାଙ୍ଗକୁ ସବୁ ପ୍ରକାରର କୋବି, ଧଳା ବାଇଗଣ, କଳା ବିଲାତି, ଲଙ୍କା, ଭେଣ୍ଡି, କଲରା, କଦଳୀ, ଆମ୍ବ, ପଣସ ଗଛ ବି ବଗିଚାରେ ହସୁଛି।
ଆକ୍ଚୁଆଲି ଏଇଟା ମୋର ହେଲା ଲାର୍ଜ ରେସିଡେନ୍ସିଆଲ ଗାର୍ଡ଼େନ୍ କାଟାଗୋରୀରେ ଯାଏ। ଲାର୍ଜ ରେସିଡେନ୍ସିଆଲ ଗାର୍ଡ଼େନ୍ କାଟାଗୋରୀରେ ଦୁଇଟା ଅଛି, ଗୋଟେ ହେଲା ଫ୍ଲାୱାର ଗାର୍ଡ଼େନ୍ ଅଛି, ଗୋଟେ କିଚେନ୍ ଗାର୍ଡ଼େନ୍ ଅଛି। ମୁଁ ଦୁଇଟାରେ ପାର୍ଟିସିପେଟ୍ କରିଛି। ପ୍ରଥମ ବର୍ଷ କେବଳ ଫ୍ଲାୱାର ଗାର୍ଡ଼େନରେ କରିଥିଲି, ସେତେବେଳେ ବି ମୋତେ ଲାର୍ଜ ରେସିଡେନ୍ସିଆଲ ଗାର୍ଡ଼େନ୍ କାଟାଗୋରୀରେ ଫାର୍ଷ୍ଟ ପ୍ରାଇଜ୍ ମିଳିଥିଲା। ଏଇ ବର୍ଷ ବି ମିଳିଛି, ଗଲା ବର୍ଷ ବି ମିଳିଥିଲା। 3 ବର୍ଷରୁ ଫ୍ଲାୱାର ଗାର୍ଡ଼େନରେ ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳୁଛି। କିଚେନ୍ ଗାର୍ଡ଼େନ୍ ମୁଁ 2 ବର୍ଷ ହେଲା ପାର୍ଟିସିପେଟ୍ କରୁଛି। 2 ବର୍ଷରେ ଗଲା ବର୍ଷ ସେକେଣ୍ଡ ହେଇଥିଲି, ଏଥର ଫାର୍ଷ୍ଟ ହେଇଛି।
ଜାନୁଆରୀ ମାସରେ ପୁରସ୍କୃତ ହୋଇଥିବା ବଗିଚାର ପରିକଳ୍ପନା ଓ ପ୍ରସ୍ତୁତି ଆରମ୍ଭ ହୁଏ ଅଗଷ୍ଟରୁ। ପ୍ରଥମେ ପ୍ଲାନିଂ, ତାପରେ ଚାରା ଖୋଜା, ନିଜର ନର୍ସରୀ ଲ୍ୟାଣ୍ଡସ୍କେପିଂ ଯୋଜନା ପରେ ଆରମ୍ଭ ହୁଏ କାମ। 3ରୁ 4 ମାସ ଲାଗେ ବଗିଚା ତାର ଅସଲ ରୂପରେ ରଙ୍ଗେଇ ହେବାକୁ। ଆଉ ପଛରେ ଥାଏ ଡେଡିକେସନ, ପରିଶ୍ରମ ଆଉ ନିଷ୍ଠା ସହିତ ଲଗାତାର ନଜର।
ଡେଡିକେସନ୍ ନଥିଲେ ତ କୌଣସି ଜିନିଷ ହେଇପାରିବନି। ମୋତେ ଭଲ ଲାଗେ ଫୁଲ, ଗଛପତ୍ର ଭଲ ଲାଗେ, ଆଉ ମୋତେ ପରିଶ୍ରମଟା ମୁଁ ଏନ୍ଜୟ କରେ ବୋଲି ମୋତେ କିଛି ଜଣାପଡ଼େନି, କିନ୍ତୁ ପରିଶ୍ରମ ବହୁତ। ଗାର୍ଡ଼େନ୍ ସକାଳେ ମୋର ଘଣ୍ଟାଟେ ଯାଏ, ଆଉ ସନ୍ଧ୍ୟାବେଳେ ଘରେ ମୁଁ ପ୍ରାୟ ନିଶ୍ଚୟ ତ 2 ଘଣ୍ଟା, ଆଉ ଘରେ ଥିଲେ ତ ମୋର 3ଟା ବେଳଠୁ ଆରମ୍ଭ ହେଇଯାଏ ସନ୍ଧ୍ୟା ଯେତେ ପର୍ଯ୍ୟନ୍ତ ଅନ୍ଧାର ନ ହେଇଛି।
ଲଗାତାର 3 ବର୍ଷ ହେଲା ବିଏମ୍ସି ପକ୍ଷରୁ ଆୟୋଜିତ ଫଳ ଓ ଫୁଲ ବଗିଚା ପ୍ରତିଯୋଗିତାରେ ପୁରସ୍କୃତ ହେଉଥିବା ସୋମା ଏଥର ରେସିଡେନ୍ସିଆଲ ଗାର୍ଡେନ କ୍ୟାଟେଗୋରୀ ଓ କିଚେନ୍ ଗାର୍ଡେନରେ ବି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏକାମ୍ର ପାର୍କରେ ହେବାକୁ ଥିବା ପୁଷ୍ପ ପ୍ରଦର୍ଶନୀରେ ବି ସୋମାଙ୍କ ଡାଲିଆ ସ୍ଥାନ ପାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।